ପାଣ୍ଡିଆନଙ୍କ ସଭାକୁ ଯିବାକୁ ନେତା ବାଣ୍ଟିଲେ ଟଙ୍କା। କାହାକୁ 4000 ତ କାହାକୁ 5000। ଭାଇରାଲ ହେଲା ଭିଡିଓ। ଗାଡ଼ି ଭିତରେ ବସିଛନ୍ତି ବାବୁ, ହାତରେ ଫାଇଲ୍ ଧରି ଦସ୍ତଖତ ନେଉଛନ୍ତି। ଏସବୁ ଦେଖିବା ପରେ ଆପଣ ନିଶ୍ଚୟ ଭାବୁଥିବେ, ଇଏ ବୋଧହୁଏ କେଉଁ ସରକାରୀ ଅଫିସର ହୋଇଥିବେ, ରାଜ୍ୟ ନହେଲେ କେନ୍ଦ୍ର ସରକାରଙ୍କ ଯୋଜନା ବାଣ୍ଟିବାକୁ ଆସିଥିବେ, ସେଇଥିଲାଗି ଲୋକଙ୍କ ଦସ୍ତଖତ ନେଇ ଯୋଜନା ଦେଉଛନ୍ତି। ହେଲେ ସତ ଜାଣିଲେ ଉଡ଼ିଯିବ ହୋସ୍, କାରଣ ଇଏ ବାବୁ ଜଣକ ସରକାରୀ ଯୋଜନା ନୁହେଁ। ପାଣ୍ଡିଆନଙ୍କ ଗସ୍ତ ପାଇଁ ବୁହା ହୋଇ ଆସୁଥିବା ଲୋକଙ୍କୁ ମଜୁରୀ ବାବଦରେ କାଳେ ଟଙ୍କା ବାଣ୍ଟୁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ସ୍ଥାନ କୋରାପୁଟ। ଗସ୍ତ ଥିଲା 5T ଅଧ୍ୟକ୍ଷଙ୍କର। ପାଣ୍ଡିଆନଙ୍କ ଗସ୍ତ ଥିବାରୁ କେମିତି ସଭାସ୍ଥଳରେ ଶହ ଶହ ଲୋକ ଏକାଠି ହେବେ, ସେ ନେଇ ନେତାଏ କରିଥିଲେ ମାଷ୍ଟର ପ୍ଲାନ୍। କାଳେ କୌଣସି ତ୍ରୁଟି ହେବ, ସେ ନେଇ ଟଙ୍କା କାରବାର ବି ଆୟୋଜନ ହୋଇଥିଲା। ସେଇଥିପାଇଁ ତ ଗାଡ଼ି ଉପରେ ବସି ଠନ୍ ଠନ୍ ଗୋପାଳଙ୍କୁ ଏମିତି ଢଙ୍ଗରେ ବାଣ୍ଟୁଛନ୍ତି ଏହି ବାବୁ ଜଣକ। ପାଣ୍ଡିଆନଙ୍କ ସଭାକୁ ଯାଉନାହାନ୍ତି ଲୋକେ, ଟଙ୍କା ଟିଫିନ ଲୋଭରେ ଭିଡ଼ ହେଉଛି, ଖାଇବା ନ ମିଳିଲେ ଅସନ୍ତୋଷ ବଢୁଛି। ପାଣ୍ଡିଆନଙ୍କୁ ନେଇ ଥମିବାର ନାଁ ନେଉନି ବିବାଦ। ଯେଉଁ ଇଲାକାକୁ ଯାଉଛନ୍ତି ସେଠି ବିବାଦ ଖଡ଼ା କରୁଛନ୍ତି। ଆଉ ଏବେ ପୁଣି ଥରେ କୋରାପୁଟ ଗସ୍ତରେ ଯାଇଥିବା ବେଳେ ଲୋକଙ୍କୁ କେତେ ମାତ୍ରାରେ ଟଙ୍କା ଦିଆଯାଉଛି, ତାର ଭିଡିଓ ଏବେ ଭାଇରାଲ ହେଉଛି, ଯାହାକୁ ନେଇ ଗୋଟିଏ କଥା ସ୍ପଷ୍ଟ ଯେ ପାଣ୍ଡିଆନଙ୍କ ସଭାକୁ ଲୋକଙ୍କୁ ନେବାକୁ ବେଫିକର ଟଙ୍କା ବଣ୍ଟାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟଙ୍କା ବଣ୍ଟା ହେବା ବେଳେ ଦଳର ଖୋଦ୍ ସାଂଗଠନିକ ସମ୍ପାଦକ ବବି ଦାସ ବି ଉପସ୍ଥିତ ଥିଲେ। ତେଣୁ ତାଙ୍କ ଉପସ୍ଥିତିରେ କେମିତି ଏମିତି ବେଆଇନ କାମ ହେଲା, ତାହାକୁ ନେଇ ଏବେ ସବୁଠି ଉଠିଲାଣି ପ୍ରଶ୍ନ। ସେପଟେ ଘଟଣାସ୍ଥଳରେ ଗଣମାଧ୍ୟମର ପ୍ରତିନିଧି ପହଞ୍ଚିବାରୁ ବିଜେଡି ଜୟପୁରର ଟାଣୁଆ ନେତା ତଥା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବାଲାରାୟ କାର କବାଟ ବନ୍ଦ କର, ମିଡିଆ ସେ ସବୁ ରେକର୍ଡ କରୁଛି କହି ନାଲି ଆଖି ଦେଖାଇ ଓଲଟା ମିଡିଆ ଟଙ୍କା ବାଣ୍ଟୁଥିବା କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଶାସକ ଦଳ ସଭା ପାଇଁ କେତେ ଟଙ୍କା ବାଣ୍ଟୁଛି? ପୂର୍ବରୁ ଜିଲ୍ଲାୱାରୀ ଗସ୍ତ କରିଥିବା ପାଣ୍ଡିଆନଙ୍କ ପାଇଁ କେତେ ରାଜସ୍ୱ ଖର୍ଚ୍ଚ ହୋଇଛି? ଏମିତିକି କିଛି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିବା ବେଳେ ପାଣ୍ଡିଆନ କିମ୍ବା ବିଜେଡି ନେତାଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।